Hello guys, welcome to my YouTube channel. इस बार अपना खुद का चैनल में आ रहा है, पलवीर सिंह ऑफिशियल में। इस बार ब्लॉगिंग चैनल है। लॉन्ग जर्नी तय करने वाला हूँ। स्कूटी से नहीं, स्कूटी से मैं जा रहा हूँ गैरेज को। अभी कार लेने वाला हूँ, कार लाने के लिए जा रहा हूँ, सॉरी। सो लॉन्ग जर्नी कहाँ से कहाँ तक? पहले से तालचेर से आठगढ़ जाना है, आठगढ़ से भुवनेश्वर एंड भुवनेश्वर से then Khordha और then Puri. बहुत लॉन्ग जर्नी तय करने वाले हैं। सो फुल वीडियो डिटेल्स। हम आ चुके हैं गैरेज को। चलो भैया, चलो। बहुत सर्दी हो गया है, अभी 5:30 बजा है। देखते हैं क्या होता है आगे। फाइनली हम अपने गैरेज को पहुंच गए। 5:40 बजा है सुबह के 5:40। सो चलो, हिंदी में बात नहीं करूँगा, अपने ओडिया रीजनल लैंग्वेज में आ जाते हैं। ସାଙ୍ଗମାନେ, 5:30, 5:40 ବାଜିଛି। ସୋ କାର୍ ପାଖକୁ ଆସିଗଲି। ଶୀତ ଲାଗୁଛି, କଥା ହେଇପାରୁନି। तो चलो चलते हैं। हे गाइस, फाइनली मैं कार के अंदर बैठ गया हूँ। ଯାଉଛି ନା ଆମ ଘରକୁ। ଘରେ ପହଞ୍ଚିକି କାରରେ ସବୁ ଜିନିଷ ପତ୍ର ଅନଲୋଡ଼ିଂ ହେଇକି ଦେନ୍ ଆମେ ଷ୍ଟାର୍ଟ କରିବା ନିଜର ଜର୍ଣ୍ଣି। सो तब तक के लिए वेट कीजिए, बाय। Now सो हम जा रहे हैं शुरू करने के लिए। ସରି, ପୁଣି ହିନ୍ଦୀ କହିଲି। ସୋ ନୋ ହିନ୍ଦୀ, ଓଡ଼ିଆରେ। ଆମେ ରେଡ଼ି ହେଇସାରିଲୁଣୁ, ଆମେ ଏଇନା ବାହାରୁଛୁ। First target to Athagarh. चलो चलते हैं। It took 2 hours to reach at Athagarh from 7:30 to 9:30. ତ 2 ଘଣ୍ଟା ଲାଗିଲା ପହଞ୍ଚିବା ପାଇଁ। उसके बाद 15 ମିନିଟ୍ କାମ ଅଛି। 15 ମିନିଟ୍ କାମ ସାରିକି ପୁଣି ଆମେ ଭୁବନେଶ୍ୱର ଯିବୁ। ଭୁବନେଶ୍ୱରରେ ଅଛି ଜାଗା, ଗୋଟେ ଜାଗା କାମ ଅଛି, ସେଇଟା ସାରିକି ପୁଣି ଖୋର୍ଦ୍ଧା, ପୁରୀ। Long journey. 8ର rest time ସରିଲା। ଏଇନା ଆମେ ବାହାରୁଛେ। 15 ମିନିଟ୍ ରେଷ୍ଟ ନେଲୁ, ଏଇନା ଆମେ ବାହାରୁଛେ ଟ୍ରିପ୍ ଟୁ ଭୁବନେଶ୍ୱର। ଭୁବନେଶ୍ୱର ଇମ୍ପୋର୍ଟାଣ୍ଟ କାମ ଅଛି। ଭୁବନେଶ୍ୱର କାମ ସବୁ ସାରିକି ତାପରେ ଆମେ ଯିବୁ ଖୋର୍ଦ୍ଧା, ଖୋର୍ଦ୍ଧା ଦେନ୍ ପୁରୀ, ପୁରୀ ଦେନ୍ ବ୍ରହ୍ମଗିରି। ବ୍ରହ୍ମଗିରି is ମାଇ ଦିଦି ଶାଶୁ ଘର ହାଉସ୍। ସୋ ସରି, ମୁଁ ଟ୍ରାଭେଲିଂ ଜର୍ଣ୍ଣିଟା ଦେଖେଇ ପାରୁନି, କାହିଁକିନା ମୁଁ ହିଁ ନିଜେ ଡ୍ରାଇଭିଂ କରୁଛି କାର୍। ସୋ ଗାଇଜ୍, ସୋ ଏଇ ରହୁଛି ଆମ ଘର ହାଉସ୍ ଆଠଗଡ଼ରେ। ସୋ ମୁଁ ତ ଟ୍ରାଭେଲିଂ ଜର୍ଣ୍ଣି ପୁରା ଦେଖିନି, କାରଣ ନିଜେ ହିଁ ମୁଁ ଡ୍ରାଇଭର। ସୋ ନିଜେ ଡ୍ରାଇଭିଂ କରି ଥୋଡ଼ି ନା ଲଗେଇ ପାରିବି। ଆଉ ଥୋଡ଼ି ନା ଇଏ ଗୋଟେ ୱେବ୍ କ୍ୟାମ୍, ସରି, ୱେବ୍ କ୍ୟାମ୍ କହୁଛି ମୁଁ, ଯେଉଁଟା ଲଗାନ୍ତି ଆଜିକାଲି ଗାଡ଼ିରେ ଡ୍ରାଇଭିଂ କଲା ଟାଇମ୍ରେ, ସେଇ କ୍ୟାମେରା ବି ନୁହେଁ, ମୋବାଇଲ କ୍ୟାମେରା ଜଷ୍ଟ। सो चलते हैं आगे, क्या होता है देखते हैं। अब हम मौज मस्ती सब दिखाएंगे इस वीडियो में, कैसे एंजॉय किए हैं सब। ओके, तब तक ले बाय बाय। पापा मम्मी, ओ नो हिंदी, ବାବା ମମ୍ମି ଆସିଗଲେଣି। ସୋ ଆମେ ଯାଉଛୁ ଭୁବନେଶ୍ୱର। ତ ଭୁବନେଶ୍ୱର ଦେଖା ହବା, ବାय ବାय। କୁଣ୍ଡଳୀ ବ୍ରିଜ୍ में आ चुके हैं, देख पा रहे होंगे। ସରି, ଓଡ଼ିଆରେ କୁଣ୍ଡଳୀ ବ୍ରିଜ୍ ଆମେ ଆସିଗଲୁ। ସୋ ଆମେ ଭୁବନେଶ୍ୱର ଯାଉଛୁ, ବହୁତ ଜଲ୍ଦି ପହଞ୍ଚିବୁ। ନାଉ ମଝିରେ ଦହିବରା ଖାଇଦେଉଛୁ, ଦହିବରା ଖାଇକି ଯିବୁ। ଦେଖିପାରୁଥିବେ। ଆଉ ଏଇଠୁ ମାତ୍ର ଭୁବନେଶ୍ୱର 32 କିଲୋମିଟର, ଆଉ 32 କିଲୋମିଟର, ଆଉ 1.5 ଆୱାର ଭିତରେ ପହଞ୍ଚିବା ଭୁବନେଶ୍ୱର। ଆଉ ଓକେ, now gupchup time. नहीं कर पाया, कोई ज़रूरी काम था। सो वहीं पर वीडियो, सॉरी, फिर से हिंदी, ସରି, ସେଟା ମୁଁ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ବହୁତ କାମରେ ବିଜି ରହିଥିଲି। ସୋ ଇଏ is our car. Sorry, car ତ ଦେଖାଉନ ତ, ଭିତରେ ଅଛି। ସୋ अभी ନା ମାମୁଙ୍କ ଘରେ ଅଛି। ସୋ କିଛି ସମୟ ପରେ ଆମେ ଯିବୁ ପୁରୀ। ସୋ ଷ୍ଟେ ଟ୍ୟୁନ୍। ଫାଇନାଲି, ସରି, ଓଡ଼ିଆରେ, ଆମେ ଖୋର୍ଦ୍ଧାରୁ ବାହାରିସାରିଲୁଣୁ। ଏବେ ଆମେ ଯାଉଛୁ ପୁରୀ, ଦେନ୍ ବ୍ରହ୍ମଗିରି। ସରି, ଆଗ ବ୍ରହ୍ମଗିରି ଯିବୁ, ଦେନ୍ ପୁରୀ ଯିବୁ। ସୋ ଏନେ ମାର୍କେଟ ଅଛି କି ଦୟା ବ୍ରିଜ୍ କୁହନ୍ତି, ଦୟା ସେତୁ ପଡ଼େ ମଝିରେ। ଏ ଖୋର୍ଦ୍ଧାରୁ ଆସିବେ ବ୍ରହ୍ମଗିରିକୁ, ଏଇ ଦୟା ବ୍ରିଜ୍। ଆମେ ଏଇନା ଦୟା ସେତୁରେ ଅଛୁ। ଗୋଟେ ବ୍ରିଜ୍ଟେ, ସେଇଟା ବଢ଼ିଆ ମାର୍କେଟ, ଛୋଟ ମାର୍କେଟ ଅଛି। ସୋ ଯାଉଛେ ନା ଖାଇବା ପାଇଁ, ଖାଇକି ପୁଣି ଯିବା ବ୍ରହ୍ମଗିରିକୁ। ब्रह्मगिरी में मिलते हैं, तब तक के लिए बाय। ଗାଇଜ୍, ଆପଣ ଯେବେ ଆସିବେ ଖୋର୍ଦ୍ଧାରୁ ବ୍ରହ୍ମଗିରିକୁ। ତ ଏତେ ବଢ଼ିଆ ମାନେ ଛୋଟ ବ୍ରିଜ୍, ତ ନାଁ ଅଲରେଡ଼ି କହିସାରିଛି। ଆଣ୍ଡ ଏତେ ବଢ଼ିଆ ଲେକ୍ଟେ ପାଇବେ, ଏଠି ଲୋକମାନେ ଗାଧାନ୍ତି। ଏଇଠି ଇଏ ଅଛି, ଏଇଠି ଯିବେ, ଏଇଠି ଯାଇକି ସେଠି ତଳେ ଗଲେ ଗାଧାନ୍ତି। ଗାଧେଇକି ଏଠି ପୋଛା ଲୋକମାନେ ଗାଧାନ୍ତି। ବଢ଼ିଆ ଲୋକେସନ୍, ବଢ଼ିଆ ଅଛି। ଆପଣ ଏଇ ଲୋକେସନ୍ ମାନେ ବାଟରେ ଏଇ ଲୋକେସନ୍ଟା ପଡ଼ିବ। ଏଇ ଆପଣମାନେ ଖୋର୍ଦ୍ଧାରୁ ଏଇ ବ୍ରିଜ୍ ଦେଇକି ବ୍ରହ୍ମଗିରିକୁ ଯିବେ। ସୋ ଏମିତି ତ ବହୁତ ଭଲ ଲୋକେସନ୍। ସରି, ମୋ ବ୍ଲଗିଂଟା ଏତେ ବନେଇ ପାରୁନି, କାହିଁକିନା ମୁଁ ନିଜେ କହିସାରିଛି, ମୁଁ ନିଜେ କାର୍ ଡ୍ରାଇଭ୍ କରୁଛି। ସୋ ମୁଁ ଏତେ ପରଫେକ୍ଟଲି ବନେଇ ପାରୁନଥିବି ବ୍ଲଗ୍। ସୋ ସବୁ ଲୋକେସନ୍ ଦେଖେଇ ପାରୁନି। ମୁଁ ଅଲରେଡ଼ି ଖାଇସାରିଲିଣି, ଯେଉଁଟା କହିଥିଲି ମଝି ଯାଉଛି ଖାଇବା ପାଇଁ, ଖାଇସାରିଲିଣି। ଏଇ ରାସ୍ତା ଦେଇକି ଆପଣ ଯିବେ ବ୍ରହ୍ମଗିରିକୁ। ଏଇ ଖୋର୍ଦ୍ଧାରୁ ବ୍ରହ୍ମଗିରି ଗଲେ ଏଇ ରାସ୍ତା ଦେଇକି ଯିବେ। ଲୋକେସନ୍କୁ ବ୍ରିଜ୍ଟା କହିସାରିଛି ଅଲରେଡ଼ି, କି ସେତୁ ମନେ ପଡ଼ୁନି। ଆଣ୍ଡ ଏଇ ଲେକ୍ଟା ପଡ଼ିବ। ସୋ ବଢ଼ିଆ ଲୋକେସନ୍ ଅଛି, ଆପଣ ନିଶ୍ଚିନ୍ତ ଆସିବେ। ଆଣ୍ଡ ବହୁତ ଭଲ ଭଲ ଜାଗା। ବେଶୀ ନାହିଁ, ହାର୍ଡ଼ଲି 250 ନା 280 କିଲୋମିଟର ସାୟା ଟୋଟାଲ୍ ତାଳଚେର କାଉଣ୍ଟ କଲେ 280 କିଲୋମିଟର। ଇଏ ଆପଣମାନେ ଚାହିଁବେ କି ହଁ, ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବୁ କିଛି ଜାଗାକୁ, ଦେନ୍ ବ୍ରହ୍ମଗିରି ବହୁତ ଭଲ ଜାଗା, ବେଷ୍ଟ ଜାଗା। ସୋ ଆମେ ବ୍ରହ୍ମଗିରି ଯିବୁ। ବ୍ରହ୍ମଗିରି ସବୁ ବୁଲି ସାରିଲା ପରେ ଦେନ୍ ଆମେ ପୁରୀ ଯିବୁ। ସୋ ଆଗ ବ୍ରହ୍ମଗିରି ଯାଇକି ମୁଁ ସେଇଟା ଲୋକେସନ୍ ଆଣ୍ଡ ଫୁଟେଜ୍ ଦେଖାଉଛି। तब तक के ବାଏ।
ମୁଁ କାର୍ ଭିତରକୁ ଆସିଗଲି। ଫ୍ୟାମିଲି ବି ତାଙ୍କ ମାର୍କେଟିଂ କରୁଛନ୍ତି। ମାର୍କେଟିଂ କରିକି ଦେନ୍ ଆମେ ବ୍ରହ୍ମଗିରି ଯିବୁ। ଭଲ ଲୋକେସନ୍ ଅଛି। ବେଶୀ ଭଲ ଲାଗୁଛି କି ଆମ ତାଳଚେରରେ ଯେମିତି ଟିକେ ପଲ୍ୟୁସନ୍ ଅଛି, ଏପଟେ ପୁରା ନୋ ପଲ୍ୟୁସନ୍, ପୁରା ପଲ୍ୟୁସନ୍ ଫ୍ରି ଏରିଆ କହିବାକୁ ଗଲେ। ପଲ୍ୟୁସନ୍ ଆଜିକାଲି କେଉଁ ଜାଗା ନାହିଁ, but as compare to Talcher, this place is awesome. You should visit this place. ଭଲ ଲୋକେସନ୍ ଅଛି। ମୁଁ ପ୍ରିଫର୍ କରିବି ବ୍ରହ୍ମଗିରିକୁ, ଆପଣମାନେ ଆସନ୍ତୁ ଆଣ୍ଡ
ଚାରିପାଖରେ ପଇଡ଼ ଗଛ। ପୁରୀ ଏରିଆ ମାନେ ଆପଣ ପଇଡ଼ ଅଛି, ପଇଡ଼ ଗଛ। ସୋ ମାନେ ଏଇ ବ୍ଲଗ୍ ମେନ୍ ରିଜନ୍ ବନେଇବାର ଏହା ଯେ କି ଫାଷ୍ଟ ମୁଁ ଟିକେ ଲଙ୍ଗ ଜର୍ଣ୍ଣି କରିଛି। ମିନିମମ୍ ପରହାପ୍ସ ଟୋଟାଲ୍ ମିଶିଲେ 300 କିଲୋମିଟର ମିନିମମ୍ ହେଇଯିବ। ବ୍ରହ୍ମଗିରି ଦେଇକି ଆମେ ଯିବୁ ପୁରୀ ନା, ଟୋଟାଲ୍ ସବୁ ମିଶି 300 କିଲୋମିଟର, ପରହାପ୍ସ 250 କିଲୋମିଟର ଆସିଯାଇଛି।
ମାର୍କେଟରେ ପହଞ୍ଚିଲେ। ଇଏ ହେଉଛି ଖଜୁରିଆ ବ୍ରହ୍ମ ଖଜୁରିଆ ପ୍ଲେସ୍ଟା। ଏଇଟା ଦେଖିପାରୁଥିବେ, ଲେଖା ହେଇଥିବ, ଖଜୁରିଆ ଲେଖା ହେଇଛି। ତ ମୁଁ
ଖଜୁରିଆ ମାର୍କେଟ ଏଇଟା। ଭଲ ଏଇ ରାସ୍ତା ପଡ଼ିବ ମାର୍କେଟ, ମାନେ ଆମର ଖୋର୍ଦ୍ଧାରୁ ଆସିଲେ, ଖୋର୍ଦ୍ଧାରୁ ଆପଣ ଆସିଲେ ତ ଏଇ ମାର୍କେଟରେ ନିଶ୍ଚିନ୍ତ ପଡ଼ିବ। ତ ବଢ଼ିଆ ପ୍ଲେସ୍ଟା, ଆପଣମାନେ ବି ଆସିବେ। ଓକେ।
ହ୍ୟାଲୋ ଗାଇସ୍, ଫାଇନାଲି ଆମେ ବ୍ରହ୍ମଗିରିରେ ପହଞ୍ଚିଗଲେ and this is my the room, ମାନେ दीदी, दीदी के ससुराल, दीदी का ଶାଶୁଘର एंड my जीजू रूम। जीजू हाउस में आ चुके हैं, उनका रूम है ये। So first time life in long journey किया हूँ, आउट ऑफ my imagination. ଦେଖିବା କ'ଣ ହେଉଛି କ'ଣ ନାହିଁ। ଏସି ଲଗେଇ ଦେଇଛି, ଏସି ରୁମ୍ରେ ବସିଛି, थोड़ा रेस्ट ले लेता हूँ। ଓକେ, ଆପଣମାନେ ବି ରେଷ୍ଟ ନିଅନ୍ତୁ, ପରେ ଦେଖା ହେବା। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ତାହେଲେ ୟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସୋ ଆପଣମାନଙ୍କୁ କେମିତି ଲାଗିଲା ତାଳଚେରରୁ ବ୍ରହ୍ମଗିରି ପୁରୀର ଦର୍ଶନ? ଗାଇସ୍, ଫାଇନାଲି ଦେଖିଏ, ସରି, ଓଡ଼ିଆରେ ପୁରୀରେ ପହଞ୍ଚିଗଲେ। ବ୍ରହ୍ମଗିରି ଯାଇଥିଲେ, ବ୍ରହ୍ମଗିରି ଯେଉଁଟା ଦେଖିଲି ଭିଡ଼ିଓ, ବ୍ରହ୍ମଗିରିରୁ ଡାଇରେକ୍ଟ ପୁରୀ ଆସିଲେ। ସୋ ପୁରୀରେ ସମଥିଙ୍ଗ ଏନ୍ଜୟ କରିବା। ବହୁତ ଦିନ ମାନେ ଗୋଟେ ବର୍ଷ ସାୟଦ, ୱାନ୍ ଇୟର୍ ପରେ ଆସୁଛି ପୁରୀ। ଆଣ୍ଡ ସମଥିଙ୍ଗ ମୋ ପାଇଁ ସ୍ପେଶାଲ୍ ଏଥିପାଇଁ ଯାଇକି ଫାର୍ଷ୍ଟ ଟାଇମ୍ ଡ୍ରାଇଭ୍ କରିକି ଏତେ ବାଟ ଆସୁଛି ପୁରୀରେ। ସୋ ମୋ ପାଇଁ ସମଥିଙ୍ଗ ଏଇଟା ସ୍ପେଶାଲ୍। ମାନୁଛି ବହୁତ ଜଣ ବି କେତେ ଲଙ୍ଗ୍ ଡ୍ରାଇଭ୍ ଦେଇଥିବେ, ମୋ ପାଇଁ ତାଳଚେରୁ ପୁରୀ ମୋ ପାଇଁ ସବୁଠୁ ବେଷ୍ଟ ଲଙ୍ଗ୍ ଡ୍ରାଇଭ୍ ଥିଲା। ଥିଲା କ'ଣ, ଏବେ ବି ଚାଲିଛି। ସୋ କ୍ୟାମେରା ବି ଆଣିଛି ଭିଡ଼ିଓ ମାନେ ଫଟୋ ଉଠାଇବା ପାଇଁ। ସୋ ଏନ୍ଜୟ କରିବା ବାପା, ଏନ୍ଜୟ କରିବା। ସୋ ଏନ୍ଜୟ କରିକି ତାପରେ ଗୋଟେ ଘଣ୍ଟା 2 ଘଣ୍ଟା ରହିକି ପୁଣି ଫେରିବୁ ଖୋର୍ଦ୍ଧା। ଖୋର୍ଦ୍ଧା ରହିକି ତାପରେ ତାପରଦିନ ଆମେ ଯିବୁ ତାଳଚେର। तब तक के लिए ବାଏ।
एंजॉय କରୁଛି ବିଚ୍ରେ, ଫଟୋ मस्ती मस्ती। सॉरी, प्रोनाउंसिएशन थोड़ा खराब है मेरा, मत बोलियो कि ऐसे क्यों बोल रहा है, ठीक है। और सेकेंड ना देखिए, अच्छा अच्छा, सॉरी, ଓଡ଼ିଆରେ ଭଲ ପାଗ ଦେଇଛି, ବହୁତ ମସ୍ତି ଅଛି ଫ୍ୟାମିଲି ସହିତ ଆଣ୍ଡ ବହୁତ ଖୁସି ଅଛି। इतना ଏତେ ଦୂର ଲଙ୍ଗ ଡ୍ରାଇଭ୍ କରିକି ଆସିଛି ଆଣ୍ଡ ଫଟୋ ତ बनता है। ଇଭିନିଂ ହେଇଗଲାଣି, ଇଭିନିଂ ହେଇଗଲାଣି, ସାୟଦ ଘରେ ପହଞ୍ଚୁଛୁ, ଘରେ ପହଞ୍ଚୁଛୁ।
शाम हो गए, अब जाने का वक्त हो गया है। ଘରକୁ ଯିବା ଟାଇମ୍ ହେଇଗଲା। ପୁରା ସକାଳୁ ଚାଲିଛି ଟ୍ରାଭେଲିଂ, ମୋ ଅବସ୍ଥା ଦେଖିପାରୁଥିବେ। ସୋ ଦେଖାଯାଉ କ'ଣ ହେଉଛି। ଏବେ ତ ଆମେ ଖୋର୍ଦ୍ଧା ଯାଉଛୁ, ପୁଣି ଖାଲି ଆଠରୁ ନହେଲେ ତାଳଚେର ଯିବୁ। ସୋ ଭଲ ଲାଗିଲେ ଭିଡ଼ିଓ ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଣ୍ଡ ସମସ୍ତଙ୍କୁ ସେୟାର କରିବେ। ଏ ହେଉଛି ମୋର ଲଙ୍ଗ୍ ଟୁର୍ ଥିଲା, ମୋର journey, my life, something unique. So ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କୁ ସେୟାର କରିବେ। अरे कहाँ गए सब कोई? ହେଉଛି ମାର୍କେଟ। ଆଉ ବାଏ।